ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି ଆମର ଭାଇବ୍ରେସନକୁ କେମିତି ଆମେ ହାଇ କରିବା। ଆମେ ଯାହା ବି କିଛି ଆମେ ପାଇଛନ୍ତି, କେବଳ ଆମର ଭାଇବ୍ରେସନ୍ ପାଇଁ। ଆମେ ଯଦି ଭାଇବ୍ରେସନକୁ ଆମେ ହାଇ କରିବା, ଆମେ ଲାଇଫରେ ସବୁ କିଛି ଆମେ ପାଇପାରିବା। ମୁଁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆଜି ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ କ'ଣ ସବୁ ନିୟମ ଅଛି, ଯାହାଦ୍ୱାରା କି ଆମେ ଫଲୋ କରି ଆମେ ଆମ ଲାଇଫରେ ବହୁତ କିଛି ମାନେ ଯାହା ଚାହିଁବା ସେଇଟା କେମିତି ପାଇପାରିବା, ଆମ ଲାଇଫରେ ବହୁତ ସକ୍ସେସ୍ ପାଇପାରିବା, ଆମେ ବହୁତ ଭଲ ସ୍ୱାସ୍ଥ୍ୟ ପାଇପାରିବା, ଆମ ରିଲେସନସିପ୍ କେମିତି ଭଲ ହେଇପାରିବ, ଆମର ଆକର୍ଷଣର ନିୟମ ମାଧ୍ୟମରେ ଆମ ଲାଇଫରେ ଆମେ ସବୁ କିଛି ଆମେ ପାଇପାରିବା। ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଚାହିଁବା, ଆମେ ଆମ ଲାଇଫରେ ସେଇଟା ହିଁ ପାଇବା। ଆଜି ମୁଁ ଆପଣମାନଙ୍କୁ କହିବି ଆମର ଭାଇବ୍ରେସନକୁ କେମିତି ଆମେ ହାଇ କରିବା। ଦେଖନ୍ତୁ, ଆମେ ଯାହା ବି କିଛି ଆମେ ପାଇଛନ୍ତି, ଆମର ଭାଇବ୍ରେସନ୍ ଯୋଗୁଁ ହିଁ ପାଇଛନ୍ତି। ଆମର ବ୍ରହ୍ମାଣ୍ଡ, ଆମର ୟୁନିଭର୍ସ ଆମର ଭାଇବ୍ରେସନକୁ ବୁଝେ। ଆମେ କେଉଁ ଟାଇପ୍ର ଆମର ଶବ୍ଦ ମିଛ କହୁଛୁ କି ସତ କହୁଛୁ, ସେଇଟା ବୁଝେନି। ଆମର ଭାଇବ୍ରେସନ୍ କେଉଁ ଟାଇପ୍ର, ଆମ ଭାଇବ୍ରେସନ୍ ଯଦି ୟୁନିଭର୍ସର ଭାଇବ୍ରେସନ୍ ମ୍ୟାଚ୍ ହେଲା, ତାହେଲେ ଆମ ଲାଇଫରେ ଆମେ ସବୁ କିଛି ଆମେ ପାଇଥାନ୍ତୁ। ଯାହା ଆମେ ଚାହୁଁଛୁ, ସେଇଟା ଆମ ଲାଇଫରେ ପାଇଥାଉ। ତେଣୁକରି ଆମର ଭାଇବ୍ରେସନକୁ କେମିତି ହାଇ କରିବା, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ମାନେ ଆମର ହାଇ ଭାଇବ୍ରେସନ୍ ରହିବାକୁ ହେଲେ ଆମର ପାଞ୍ଚଟା ନିୟମକୁ ଆମେ ଡେଲି ଆମ ଲାଇଫରେ ରୁଟିନ୍ କରିବାକୁ ପଡ଼ିବ। ଡେଲି ଆମ ଲାଇଫରେ ଆମେ ସେଇ ସବୁ ଜିନିଷକୁ ଆମେ ଫଲୋ କରିବା। ତା ସହିତ ଏମିତି ହିଁ ଆମେ ଯଦି କରିବା, ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ ନିୟମିତ ଭାବରେ ଆମେ କରିବା, ତାହେଲେ ଆମେ ଆମର ଭାଇବ୍ରେସନ୍ ମାନେ ହାଇ କରିପାରିବା, ଯାହାଦ୍ୱାରା କି ଆମେ ଆମ ଲାଇଫରେ ବହୁତ କିଛି ଆମେ ପାଇପାରିବା। ଯେଉଁଟା ଚାହିଁବା ତ ସେଇଟା ଆମେ ପାଇପାରିବା। ଆମର ପ୍ରଥମ ହେଲା, ଆମ ଭାଇବ୍ରେସନକୁ ଆମେ ହାଇ କରିବାକୁ ହେଲେ ଆମର ପ୍ରଥମ ହେଲା, ଯେଉଁଟା ଫାଷ୍ଟ ହେଲା ଆମର ଗ୍ରାଟିଟ୍ୟୁଡ଼, ମାନେ କୃତଜ୍ଞତା। ଏ କୃତଜ୍ଞତା ଶବ୍ଦରେ ଏତେ ପାୱାର ଅଛି, ଆପଣମାନେ ବିଶ୍ୱାସ କରିବେନି। ଯାହା ବି ଆପଣମାନଙ୍କ ପାଖରେ ଅଛି, ଯାହା ବି ଛୋଟ ବଡ଼ ବହୁତ ଅଧିକ କମ୍ ଯାହା ବି ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା ନିହାତି ଆବଶ୍ୟକ। କାରଣ ଏଇ କୃତଜ୍ଞତାରେ ଏତେ ପାୱାର ଅଛି। ଆମେ ଆମ ଲାଇଫରେ ଯାହା ଅଛି କୃତଜ୍ଞତା, ଧନ୍ୟବାଦ ଜଣାଇବା। ଯେଉଁଟା ନାହିଁ ବି ଯଦି, ସେଥିପାଇଁ ଆମେ ଆଡ଼ଭାନ୍ସ ଧନ୍ୟବାଦ ଜଣାଇବା, ତ ସେସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ଆମେ ସେସବୁ ଜିନିଷ ଆମେ ମାନେ ପାଇବା, ନିଶ୍ଚିନ୍ତ ଭାବରେ ଆମେ ପାଇବା। ତେଣୁକରି ଆମେ ପ୍ରତ୍ୟେକ ଦିନ ଆମେ ଗ୍ରାଟିଟ୍ୟୁଡ଼, ଆମ ପାଖରେ ଯାହା ଅଛି ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ ଦେବା ଭଗବାନଙ୍କୁ। ଯାହା ଗୋଟେ ଆମ ମାନେ ଆଜି ଦିନରେ ମୋ ସହିତ କ'ଣ ଭଲ ହେଇଛି, ନିଶ୍ଚିନ୍ତ କିଛି ଭଲ ଖାଇବା ମିଳିଛି, କାହା ସହିତ ଦେଖା କରିଛନ୍ତି, କେଉଁ ସାଙ୍ଗ ସହିତ, ବହୁତ ଦିନର ସାଙ୍ଗ ସହିତ, କି କାହା କଲ୍, ବହୁତ ଦିନ ହେଲା କାହା କଲ୍କୁ ୱେଟ୍ କରିଛନ୍ତି, କି କଲ୍ ମାନେ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ବହୁତ ଖୁସି ଲାଗିଛି କଥା ହେଇକି। ଯାହା ବି ଆପଣମାନଙ୍କ ସହିତ ହେଇଛି ଗୋଟେ ଦିନରେ, ସବୁ ରାତିରେ ଯେତେବେଳେ ଆମେ ଶୋଇବା, ଆମେ ମିନିମମ୍ ପାଞ୍ଚଟା ଜିନିଷ ପ୍ରତି ଆମେ ଧନ୍ୟବାଦ ଦେବା କି ମୋ ସହିତ ଆଜି ଏଇଟା ହେଇଛି, ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗିଛି। ଆମ ପାଖରେ ଯାହା ଅଛି ପ୍ରତ୍ୟେକ ମାନେ ପ୍ରତ୍ୟେକଟି ଜିନିଷ ପାଇଁ ତ କୃତଜ୍ଞତା ଦେବା। ଆଉ ଆମ ଦିନରେ ଆମ ସହିତ ଯାହା ବି ଭଲ କାମ ଆମେ କରିଛନ୍ତି, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଛି, ଆମ ସହିତ ଯାହା ବି ହେଇଛି, ସେଥିପାଇଁ ବି ଆମେ ଭଗବାନଙ୍କୁ, ପରମପିତା ପରମାତ୍ମାକୁ ଆମେ ଧନ୍ୟବାଦ ଦେବା। ଏଇଟା ନିଶ୍ଚିତ ଭାବରେ କରନ୍ତୁ। ଡେଲି ଡେଲି ଆପଣମାନେ ଗ୍ରାଟିଟ୍ୟୁଡ଼ ଜଣାନ୍ତୁ, ଦେଖିବେ ଧୀରେ ଧୀରେ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ପ୍ରଥମେ ହେଲା ଗ୍ରାଟିଟ୍ୟୁଡ଼, ସେକେଣ୍ଡରେ ଆମର ଦ୍ୱିତୀୟ ହେଲା ଆମର ମେଡ଼ିଟେସନ୍। ଆମେ ନିଶ୍ଚିତ ଭାବରେ ଆମେ ମେଡ଼ିଟେସନ୍ ପ୍ରତ୍ୟେକ ଦିନ ଆମେ କିଛି ନହେଲେ 5 ମିନିଟ୍ ପର୍ଯ୍ୟନ୍ତ, ମାନେ ଅତି କମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ। ଯଦି ମେଡ଼ିଟେସନ୍ ଆପଣମାନେ ଜାଣିନାହାନ୍ତି, ୟୁଟ୍ୟୁବରେ ଦେଖନ୍ତୁ ମେଡ଼ିଟେସନ୍, ବହୁତ ସାରା ମେଡ଼ିଟେସନ୍। କିଛି ନହେଲେ ଆମର 5 ମିନିଟ୍ ପର୍ଯ୍ୟନ୍ତ ଆମ ନିଶ୍ୱାସ ପ୍ରଶ୍ୱାସକୁ ଆମେ ଧ୍ୟାନ ଦିଅନ୍ତୁ। କିଛି ନହେଲେ ସାଇଲେଣ୍ଟରେ ବସନ୍ତୁ, ନିଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା କେତେ ମାନେ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏଇ ମେଡ଼ିଟେସନ୍। ମେଡ଼ିଟେସନ୍ କରିବା ଦ୍ୱାରା ଆମ ମାଇଣ୍ଡ ପୁରା ଶାନ୍ତ, ଆମ ଶରୀର ବି ସୁସ୍ଥ ରହିବ, ତା ସହିତ ମାଇଣ୍ଡ ବି, ଆମର ମନ ସବୁବେଳେ ସ୍ଥିର ଆଉ ଶାନ୍ତ ହିଁ ରହିବ।
ଯେଉଁଟାକି ଆମ ଉପରେ ଆମ ମାନେ ଏଇ ଶାନ୍ତ ସ୍ଥିର ରହିବାଟା ଆମର ଭାଇବ୍ରେସନକୁ ବହୁତ ମାତ୍ରାରେ ବଢ଼େଇଥାଏ। ତେଣୁକରି ଡେଲି ଆମେ 5 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ। କିଛି ନହେଲେ ନିଶ୍ୱାସକୁ, ନିଶ୍ୱାସ ପ୍ରଶ୍ୱାସ କେମିତି, ମାନେ ନିଶ୍ୱାସ ପ୍ରଶ୍ୱାସକୁ ଆପଣମାନେ ଜଗନ୍ତୁ। କେଉଁ ଟାଇପ୍ର ଆମ ନିଶ୍ୱାସ ଆମ ଭିତରକୁ ଯାଉଛି, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଆମେ ଛାଡ଼ୁଛନ୍ତି, ସେଇ 5 ମିନିଟ୍ ପର୍ଯ୍ୟନ୍ତ, ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ ଦିଅନ୍ତୁ। ଏଇଟା ଆମର ଭାଇବ୍ରେସନକୁ ହାଇ କରିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ପୁରା। କରନ୍ତୁ ଏଇଟା ମେଡ଼ିଟେସନ୍। ଥାର୍ଡ଼ ହେଲା ସେଲ୍ଫ ଲଭ୍। ସେଲ୍ଫ ଲଭ୍ରେ ଏତେ ପାୱାର ଅଛି, ଆପଣମାନେ ଜାଣିଛନ୍ତି। କାରଣ ସେଲ୍ଫ ଲଭ୍, ଆମେ ନିଜେ ନିଜକୁ ବହୁତ ଭଲ ପାଇବା, ନିଜେ ନିଜକୁ ବହୁତ ସମ୍ମାନ ଦେବା। ଆମେ ନିଜେ ଯାହା ବି ଅଛନ୍ତି, ଆମେ ସେଥିପାଇଁ ଆମେ ବହୁତ ନିଜକୁ ନେଇକି ବହୁତ ଖୁସି ହେବା। ଆମେ ସବୁବେଳେ ଆମ ଭିତରେ ମୁଁ ଆଉ ଟିକେ ଗୋରା ହେଇଥିଲେ ଭଲ ହେଇଥାନ୍ତି, ମୋ କେଶ ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା, ମୋ ଆଖି ଆଉ ଟିକେ ସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଟିକେ ଏଜୁକେଟେଡ଼ ହେଇଥିଲେ ଭଲ ହେଇଥାନ୍ତା, କି ଆଉ ଟିକେ ମୁଁ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା, ମୋ ଭିତରେ ଏଇଟା କମ୍। ଯେତେବେଳେ ଆମ ନିଜ ଭିତରେ ଆମେ ନିଜେ କିଛି କିଛି କମ୍, ମାନେ କମି ଦେଖିଥାନ୍ତି, ତ ଆମର ସେତେବେଳେ ଆମ ଭିତରେ ଗୋଟେ ନେଗେଟିଭ୍ ମାନେ ଚିନ୍ତାଧାରା ଆମ ମାଇଣ୍ଡରେ ସବୁବେଳେ ପଶିଥାଏ କି ମୋ ଭିତରେ ଏଇଟା କମ୍ ହେଇଯାଇଛି, ମୋ ଭିତରେ ଏଇଟା କମ୍ ହେଇଛି, ଏମିତି ହେଇଥିଲେ ମୋତେ ଭଲ, ମାନେ ମୋତେ ମୁଁ ବହୁତ ଭଲ ଲାଗିଥାନ୍ତି, ମୁଁ ବହୁତ ଭଲ ଦିଶିଥାନ୍ତି, ମୋ ଭିତରେ ଏଇଟା କମ୍, ମୁଁ ଆଉ ଟିକେ ସୁନ୍ଦର ହେଇଥାନ୍ତି। ଏମିତି ନିଜ ଭିତରେ ଯେଉଁ କମ୍ ଛୋଟ ଛୋଟ ଜିନିଷକୁ ଆମେ କମି ଦେଖିବା, ତ ଆମ ଭିତରେ ସେଇଟା ବି ଆମର ଭାଇବ୍ରେସନକୁ ଲୋ କରିଥାଏ। ଯାହାଦ୍ୱାରା କି ଯେତେବେଳେ ଆମେ ସବୁବେଳେ ନିଜକୁ ଯଦି ନେଗେଟିଭ୍ ଭାବିବା, ନିଜକୁ ଖରାପ ଭାବିବା, ଆମେ ହାଇ ଭାଇବ୍ରେସନରେ କେବେ ବି ରହିପାରିବା ନାହିଁ। ତେଣୁକରି ଆମ ଭିତରେ ଯାହା ବି ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ଯାହା ବି ଅଛି, ଭଗବାନ ଆମକୁ ଯେମିତି ଦେଇଛନ୍ତି, ଆମେ ନିଜକୁ ବହୁତ ଭଲ ପାଇବା ଆଉ ବହୁତ ସମ୍ମାନ କରିବା ନିଜକୁ ବହୁତ। ପ୍ରଥମେ ଆଗେ ନିଜକୁ ଭଲ ପାଆନ୍ତୁ, ନିଜ ଆତ୍ମାକୁ ଭଲ ପାଆନ୍ତୁ। ତାହା ଆମେ କ'ଣ ସବୁବେଳେ ବାହାର କିଏ ଯଦି ଆମକୁ କିଏ ଭଲ ପାଆନ୍ତା, ଆମକୁ କିଏ ସମ୍ମାନ କରନ୍ତା, ଆମେ ସବୁବେଳେ ଆମେ ଚାହୁଁଛନ୍ତି କାହା ପାଖରୁ କିଛି ନା କିଛି ଆମର ଆଶା ଥାଏ, ଯାହାଦ୍ୱାରା କି ଆମେ ସବୁବେଳେ କିଏ ଯଦି ଆଶା, ଆମେ ଆଶା କାହା ପାଖରୁ କରିଥିବା କି ମୋତେ କିଏ ଅଧିକ ସମ୍ମାନ କରୁ, ମୋତେ କିଏ ଅଧିକ ଭଲ ପାଉ, ଯଦି ସେଇଟା ନ ମିଳିବ, ଆମ ନିଜ ଭିତରେ ନିଜକୁ ଗୋଟେ ଅଲଗା ପ୍ରକାର ମାନେ ବହୁତ ମନ ଦୁଃଖ ହେଇଥାଏ। ସେଇଟା କେବେ ବି କରନ୍ତୁନି। କିଏ ଭଲ ପାଆନ୍ତୁ କିମ୍ବା ନ ପାଆନ୍ତୁ, ନିଜ ଭିତରେ ଭଲ ପାଇବା ନିଜେ ଦେଖନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ନିଜ ସହିତ ସବୁବେଳେ ନିଜକୁ ମାନେ ନିଜ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଏମିତି ହିଁ ସବୁବେଳେ ଭାବନ୍ତୁ। ମୁଁ ଯାହା ବି ଅଛି, ମୁଁ ବହୁତ ଭଲ ଅଛି, ଭଗବାନ ମୋତେ ବହୁତ ଭଲସେ ଗଢ଼ିଛନ୍ତି, ମୁଁ ବହୁତ ସୁନ୍ଦର, ମୋ ଭିତରେ ମୁଁ ସବୁ କିଛି କରିପାରିବି, ମୋ ଭିତରେ ବହୁତ ପାୱାର ଅଛି, ମୁଁ ବହୁତ ପାୱାରଫୁଲ୍। ଏମିତି ହିଁ ଡେଲି ଡେଲି ମିରର ସାମ୍ନାରେ ସେଲ୍ଫ ଲଭ୍ କରନ୍ତୁ। ଦେଖିବେ ଏଇଟା ମିରାକେଲ୍ ଭାବେ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବ। ପ୍ରଥମେ ହେଲା ଗ୍ରାଟିଟ୍ୟୁଡ଼୍, ଦ୍ୱିତୀୟରେ ହେଲା ମେଡ଼ିଟେସନ୍, ତୃତୀୟରେ ହେଲା ସେଲ୍ଫ ଲଭ୍, ଚତୁର୍ଥରେ ହେଲା ଆମର ପଜିଟିଭ୍ ଥିଙ୍କିଂ। ଆମେ କେଉଁଟା ମାନେ ଆମେ ସବୁବେଳେ ଆମେ ଆମ ମାଇଣ୍ଡରେ ସବୁବେଳେ ଆମେ ମାନେ କିଛି ନା କିଛି ଆମ ମାଇଣ୍ଡରେ ତ ବହୁତ ସାରା ଭାବନା ଆସିଥାଏ। ଆମେ ପ୍ରାୟ ଟାଇମ୍ ସବୁବେଳେ ଆମେ ନେଗେଟିଭ୍ ଭାବନା ସବୁବେଳେ ଆମେ ଭାବିଥାନ୍ତି। ସବୁବେଳେ ଆମ ସହିତ ଯଦି କିଛି ଖରାପ ହେଇଗଲା, ଯଦି କ'ଣ ମାନେ ଯଦି କିଛି ଗୋଟେ କ'ଣ ହେଇଗଲା, ଆମେ ସବୁବେଳେ ସେଇଆକୁ ନେଇକି ବାରମ୍ବାର ଆମେ ଚିନ୍ତିତ, ମୋ ସହିତ ଏମିତି ହେଇଗଲା, ମୋ ସହିତ ସେମିତି ହେଇଗଲା, ମୋ ପରିସ୍ଥିତି ଖରାପ, ମୁଁ ଆଉ ଟିକେ ମାନେ ମୋ ଜବ୍ ଆଉ ଟିକେ ଭଲ ହେଇଥିଲେ, ଆଉ ଟିକେ ସାଲାରୀ ମିଳିଥିଲେ ମୁଁ ବହୁତ ମୋତେ ମୋ ପରିବାର ସହିତ ଖୁସିରେ ଥାନ୍ତି, ଆଉ ଟିକେ ଘର, ଆଉ ଟିକେ ମୋର ଭଲ ଘର ହେଇଥିଲେ ମୋତେ ଖୁସି ଲାଗିଥାନ୍ତା। ଏଇ ଯେଉଁ ନେଗେଟିଭ୍ ଧାରଣା, ନେଗେଟିଭ୍ ଯେଉଁ ଭାବନା, ତ ଆମ ଭାଇବ୍ରେସନ୍କୁ ସବୁବେଳେ ଆମର ସବୁବେଳେ ଲୋ କରିଥାଏ, ଯାହାଦ୍ୱାରା କି ଆମର ଭାଇବ୍ରେସନ୍ ହାଇ ହେଇପାରେ ନା। ଆମେ ଯେଉଁ ଟାଇପ୍ର ଭାଇବ୍ରେସନ୍ ଆମେ ଦେବା ୟୁନିଭର୍ସକୁ, ବ୍ରହ୍ମାଣ୍ଡ ସେଇ ଟାଇପ୍ର ଆମର ପ୍ରତ୍ୟେକଟି ଜିନିଷ ଆମ ସହିତ ସେୟା ହିଁ ହେବ। ତେଣୁକରି ସବୁବେଳେ ପରିସ୍ଥିତି ଯାହା ବି ଆସୁ, ଲାଇଫ୍ରେ ସମସ୍ତଙ୍କର ପରିସ୍ଥିତି ଆସିବ। କେଉଁ ମଣିଷ ଏମିତି ନାହାନ୍ତି କିଏ କହିବ ମାନେ କାହା ଜୀବନରେ କିଛି ନା କିଛି ପରିସ୍ଥିତି ଆସିନି। ଯାହା ବି ପରିସ୍ଥିତି ଆସିଛି, ସେ ପରିସ୍ଥିତି ଭିତରେ ଆଜି ଯେଉଁ ସିଚୁଏସନ୍ ମୋ ସହିତ ହେଲା, ତା ଭିତରେ କିଛି ଭଲ ଦେଖିବାକୁ ଚେଷ୍ଟା କରନ୍ତୁ। ଯାହା ଯେତେ ବଡ଼ ସିଚୁଏସନ୍ ଆସୁ, ତା ଭିତରେ କିଛି ଭଲ ଦେଖନ୍ତୁ। ଯାହା ହଉ, ଏଇ ପରିସ୍ଥିତି ଆସିଥିଲା, ମୁଁ ସେଥିପାଇଁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲି। ମୋର ମାନେ ଧୈର୍ଯ୍ୟ, ପେସେନ୍ସ ମୋ ଭିତରେ ଦିନକୁ ମାନେ ଯାହା ଦୁର୍ବଳ ମୋତେ ଲାଗୁଥିଲା, ମୁଁ ସାମ୍ନା କରିପାରିବି। ଯେତେ ବଡ଼ ପରିସ୍ଥିତି ଆସୁ, ମୁଁ ସାମ୍ନା କରିବାକୁ ମୁଁ କରିପାରିବି, ମୋ ଭିତରେ ସେ ପାୱାର ଅଛି।
ଏମିତି ପରିସ୍ଥିତି ଆସେ ଯେତେବେଳେ ଆମ ଲାଇଫ୍ରେ ବହୁତ ପରିସ୍ଥିତି ଆସେ, ବହୁତ କଠିନ ପରିସ୍ଥିତି, ସେତେବେଳେ ଭଗବାନ ଆମକୁ ଷ୍ଟ୍ରଙ୍ଗ, ଆମକୁ ପାୱାରଫୁଲ୍ କରି ମାନେ କରନ୍ତି। ସେ ପରିସ୍ଥିତି ସହ ଆହୁରି ମାନେ ଲାଇଫ୍ରେ ପରିସ୍ଥିତି ଯାହା ବି ଆସୁ, ଆମକୁ ସାମ୍ନା କରିବାକୁ ପଡ଼ିବ। ପରିସ୍ଥିତିରେ ଆମକୁ କେବେ ବି ଅଧୈର୍ଯ୍ୟ ଆମେ ହେବା ନାହିଁ କି କ'ଣ ଆମେ ଯଦି ଆମ ଲାଇଫ୍ରେ କିଛି ପରିସ୍ଥିତି ଆସେ, ସେୟାକୁ ନେଇ ଯଦି ବାରମ୍ବାର ଭାବିବା, ଏଇଟା ମୋ ସହିତ ଏମିତି ହେଇଗଲା, ଏଇଟା ମୋ ସହିତ ସେମିତି ହେଇଗଲା, ଏମିତି ହେଇଗଲା, ଆଉ କେବେ ଏମିତି ହେଇପାରିବନି, ଏଇଗୁଡ଼ା କେବେ ବି ମନକୁ ଆଣନ୍ତୁ ନାହିଁ। ସେ ପରିସ୍ଥିତି ଆସିଥିଲା, ତା ଭିତରେ ଆମ କିଛି ମୋ ଲାଇଫ୍ରେ କିଛି ଭଲ ହିଁ ହେଇଛି, ତା ଭିତରେ କିଛି ଭଲ କିଛି ଦେଖିବାକୁ ଚେଷ୍ଟା କରନ୍ତୁ। ଏଇସବୁ ଯାହାକି ଆମର ଭାଇବ୍ରେସନକୁ ହାଇ କରିଥାଏ। ଏଇଟା ହେଲା ମାନେ ଚତୁର୍ଥ। ପଞ୍ଚମରେ ହେଲା ପଜିଟିଭ୍ ଏନଭାରମେଣ୍ଟ, ମାନେ ଭଲ ପରିବେଶ, ଏନଭାରମେଣ୍ଟ ପଜିଟିଭ୍। ଆମର ଯଦି ମାନେ ଭଲ ପରିବେଶ ଯେଉଁ ଆମର ଯଦି ରହିଲା, ତାହେଲେ ମାନେ ଆମ ମାଇଣ୍ଡ ସବୁବେଳେ ବି ଭଲ ହିଁ ରହିବ। ପଜିଟିଭ୍ ଏନଭାରମେଣ୍ଟ ଆମର ପାଇଁ ନିହାତି ଦରକାର। ତା ମାନେ ନୁହେଁ ଯେ ଆମେ ଆମ ଘର, ଆମ ପରିବେଶ, ଆମେ ଆମ ପରିବେଶଠାରୁ ଦୂରରେ ରହିବା, ଆମ ପରିବାରଠାରୁ ଦୂରରେ ରହିବା, ସେମିତି ନୁହେଁ। ଆମେ କାହାକୁ ପରିବର୍ତ୍ତନ କରିପାରିବାନି। ଆମ ପରିବେଶରେ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପରିବର୍ତ୍ତନ କରିପାରିବାନି। ବହୁତ ବହୁତ ପ୍ରକାର, ବହୁତ ମାନେ ବହୁତ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। ଆମେ ତ ସମସ୍ତଙ୍କୁ ପରିବର୍ତ୍ତନ କରିପାରିବାନି। ତେଣୁକରି ଆମେ ନିଜକୁ ପରିବର୍ତ୍ତନ କରିବା। ଯେମିତିଆ ପରିବେଶ ହେଉ, ଯାହା ବି ପରିବେଶ ଯାହା ବି ହେଉ, ଲୋକ ଯଦି ବହୁତ, ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ପରିବାରରେ ହେଉ, ଆପଣଙ୍କ ଚାରିପାଖରେ ହେଉ, କେଉଁ ଲୋକ ଏମିତି ଅଛନ୍ତି ଯାହାକି ସବୁବେଳେ ତାଙ୍କର ଚିନ୍ତାଧାରା ବହୁତ ନେଗେଟିଭ୍, ତାଙ୍କ ସଂସ୍ପର୍ଶରେ ଆପଣ ଆସିଲେ ସବୁବେଳେ ନିଜକୁ ବହୁତ ଲୋ ମାନେ ଭାବୁଛନ୍ତି, ନିଜକୁ ବହୁତ ମାନେ ନେଗେଟିଭ୍ ଭାବୁଛନ୍ତି, ନେଗେଟିଭ୍ ହେଇଯାଉଛନ୍ତି, କି ତାଙ୍କ ସହିତ କଥା ହେଲେ ନିଜକୁ ବହୁତ ମାନେ ଅଲଗା ପ୍ରକାର ଭାବୁଛନ୍ତି, ଯାହାକି ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବାନ୍ସ ହେଇଯାଉଛି। ତେଣୁକରି ସେଇ ସବୁ ଲୋକଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଚେଷ୍ଟା କରନ୍ତୁ ଦୂରରେ ରହିବାକୁ, କାରଣ ସେଇ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଥା ସମ୍ଭବ ଦୂରରେ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେ ଚେଷ୍ଟା କରନ୍ତୁ ଦୂରରେ ରହିବାକୁ। କାରଣ କାହାକୁ ଆମେ ଯଦି କହିବା, ଏ ତୁ ଏଇ ଟାଇପ୍ର କଥାବାର୍ତ୍ତା କରୁଛୁ, ତୁ ଚେଞ୍ଜ ହ, ଏଇଟା ଭଲ ନାହିଁ, ବହୁତ ଲୋକ ଅଛନ୍ତି, ତାଙ୍କୁ ଚେଞ୍ଜ କରିବା, ଆକୁ ଚେଞ୍ଜ କରିବା, ଆମେ ତ କାହାକୁ ଚେଞ୍ଜ କରିପାରିବାନି। ତେଣୁକରି ନିଜେ ପରିବର୍ତ୍ତନ ହେବା, ନିଜେ ପରିବର୍ତ୍ତନ ହେବା, ନିଜ ମାଇଣ୍ଡକୁ ପରିବର୍ତ୍ତନ ରଖିବା, ନିଜ ଚିନ୍ତାଧାରା ପରିବର୍ତ୍ତନ କରିବା। ନାଇଁ, ମୋତେ ଏ ପରିବେଶରେ ନିଜକୁ ମୁଁ ସେତିକି ମୁଁ ମାନେ ଏମିତି ମୁଁ ନିଜକୁ ରଖିବି, ମୋ ମାଇଣ୍ଡକୁ ଏମିତି ରଖିବି, ତ କାହାର ପ୍ରଭାବ, ଖରାପ ପ୍ରଭାବ ମୋ ଉପରେ ପଡ଼ିପାରିବ ନାହିଁ। ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା ଲୋକଙ୍କ ଠାରୁ ଦୂରେଇ ରହିବାକୁ। ବହୁତ ଲୋକ ମାନେ ପରିବେଶରେ ବହୁତ ଲୋକ ଅଛନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଆମେ ଚେଷ୍ଟା କରିବା। ତେଣୁକରି ଯେଉଁ ଲୋକ, ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ ଲୋକମାନେ ଯାହାଠାରୁ ଖରାପ, ମାନେ ଯେଉଁ ଖରାପ କଥାବାର୍ତ୍ତା, ଖରାପ ଚିନ୍ତାଧାରା, ସେଇ ଲୋକଙ୍କଠାରୁ ଚେଷ୍ଟା କରନ୍ତୁ ଦୂରରେ ରହିବାକୁ। ଏଇ ପାଞ୍ଚଟା ଜିନିଷ ଯଦି ଆମ ଲାଇଫ୍ରେ ଡେଲି ଆମେ କରିବା, ତାହେଲେ ଆମ ଭାଇବ୍ରେସନକୁ ହାଇ କରିପାରିବା। ନିଶ୍ଚିନ୍ତ ଭାବରେ ଆମ ଭାଇବ୍ରେସନକୁ ହାଇ କରିବା, ଯାହାଦ୍ୱାରା କି ଆମ ଲାଇଫ୍ରେ ଆମେ ସବୁ କିଛି ଆମେ ପାଇପାରିବା। ଏଇଟା 100% ମାନେ ସତ। କାରଣ ଏଇସବୁ ଜିନିଷ ଆମର ଭାଇବ୍ରେସନ୍, ଆମର ଆପଣମାନେ ଜାଣିଛନ୍ତି, ଆମର ବ୍ରହ୍ମାଣ୍ଡ ଆମର ମାନେ ଭାଇବ୍ରେସନ୍କୁ ବୁଝେ। ତେଣୁକରି ଆମେ ଭାଇବ୍ରେସନ୍, ଆମେ ଯେଉଁ ନେଗେଟିଭ୍ ଭାଇବ୍ରେସନ୍ ଯଦି ଆମେ ଦେବା, ତ ଆମ ସହିତ ନେଗେଟିଭ୍ ହିଁ ହେବ, ଆମ ଲାଇଫ୍ରେ ସବୁ ନେଗେଟିଭ୍ ହିଁ ହେବ। ଯଦି ପଜିଟିଭ୍ ଭାଇବ୍ରେସନ୍ ଆମେ ଦେବା, ତ ଆମ ସହିତ ପଜିଟିଭ୍ ହେବ। ତେଣୁକରି ଚେଷ୍ଟା କରିବା, ସବୁବେଳେ ଚେଷ୍ଟା କରିବା ଆମେ ପଜିଟିଭ୍ ଚିନ୍ତାଧାରା, ପଜିଟିଭ୍, ସବୁବେଳେ ପଜିଟିଭ୍ ଲୋକଙ୍କ ସହିତ ମିଶିବାକୁ, ପଜିଟିଭ୍ ଭାବନା ଆମେ ନିଜେ ଭାବିବା। ଆମର ଯାହା ଯାହା ମୁଁ ଆପଣମାନଙ୍କୁ କହିଲି, ଏ ପାଞ୍ଚଟା ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲାଇଫ୍ ମିରାକେଲ୍ ଭାବେ ଚେଞ୍ଜ ହେବ। ଏଇଟା ନିଶ୍ଚିତ ଭାବରେ ଚେଞ୍ଜ ହେବ। କରନ୍ତୁ। ପ୍ରଥମେ ଆଉ ଥରେ କହୁଛି, ପ୍ରଥମେ ହେଲା ଗ୍ରାଟିଟ୍ୟୁଡ଼୍, ଦ୍ୱିତୀୟରେ ହେଲା ମେଡ଼ିଟେସନ୍, ତୃତୀୟରେ ହେଲା ସେଲ୍ଫ ଲଭ୍, ଚତୁର୍ଥରେ ହେଲା ପଜିଟିଭ୍ ଥିଙ୍କିଂ, ମାନେ ଭାବିବା ସବୁବେଳେ ପଜିଟିଭ୍, ପଞ୍ଚମରେ ହେଲା ପଜିଟିଭ୍ ଏନଭାରମେଣ୍ଟ, ମାନେ ପଜିଟିଭ୍ ପରିବେଶ। ଆମେ ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ ମାନେ ଆମେ ଦାୟିତ୍ୱ ମାନେ ସରି, ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ ଫଲୋ କରିବା, ତ ଆମେ ଆମ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ଆମେ ଆମ ଲାଇଫ୍ରେ ବହୁତ କିଛି ଆମେ ପାଇପାରିବା। ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ସବୁ କିଛି ସମ୍ଭବ। ତେଣୁକରି ଆମେ ଚେଷ୍ଟା କରିବା ଦ୍ୱାରା ଯଦି ଆମେ ତ ଦିନସାରା ଆମେ ଏମିତି ମାନେ 12 ଘଣ୍ଟା ଆମେ ଖାଲି ଅଯଥା ମୋବାଇଲ ଦେଖେ, ଏଇଟା ଦେଖେ, ସେଇଟା ଦେଖେ, କାହା ସହିତ ଗପେ, ଦିନସାରା ଆମର ଟାଇମ୍ଟା ଏମିତି ଚାଲିଯାଉଛି। ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ ଶିଖିବାକୁ, ଯେଉଁଟାକି ଆମ ଲାଇଫ୍ ପାଇଁ ନିହାତି ଆବଶ୍ୟକ, ଯେଉଁଟାକି ଆମ ପାଇଁ ଭଲ।
ଏ ଅଯଥା କଥା କାହା ସହିତ ଏମିତି ମାନେ କଥା ହେଇକି ଟାଇମ୍ ପାସ୍ କରିବା, ଆ କଥା ତା କଥା, ଅନ୍ୟମାନଙ୍କ କଥା ଚିନ୍ତା କରି ମାନେ ତା ଦେହରେ କିଛି ମାନେ କିଛି ବି ଆମ ପାଇଁ କିଛି ଭଲ ମାନେ ଭଲ ନୁହେଁ। ଯେଉଁଥିରେ ଆମ ପାଇଁ ଭଲ ହେଇପାରୁଛି, ସେସବୁ ଜିନିଷ ଆପଣମାନେ ଲାଇଫ୍ରେ ଆପଣାନ୍ତୁ, ଯାହାଦ୍ୱାରା କି ଲାଇଫ୍ଟା ପରିବର୍ତ୍ତନ ହେଇପାରିବ। ଯାହା ମୁଁ କହିଲି, ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।